ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଫଟୋ ମାଧ୍ୟମରେ କିପରି ବଶୀକରଣ କରିବେ ତାହା କହିବାକୁ ଯାଉଛି। ଯଦିଚ ଆପଣ କୌଣସି ଝିଅଟିକୁ ଭଲ ପାଉଛନ୍ତି କିମ୍ବା ପାଉଥିଲେ, କିମ୍ବା କୌଣସି ପୁଅଟିକୁ ଭଲ ପାଉଛନ୍ତି ବା ପାଉଥିଲେ, ଯଦି ସେଇ ବ୍ୟକ୍ତି ଆପଣଙ୍କୁ ଦୂରେଇକି ଚାଲିଯାଇଛି, ଆପଣଙ୍କଠାରୁ ବହୁତ ଦୂରକୁ ଚାଲିଯାଇଛି, କିନ୍ତୁ ସେ ଆପଣଙ୍କୁ ସବୁବେଳେ ଘୃଣା କରୁଛି, କିନ୍ତୁ ଆପଣ ସେଇ ବ୍ୟକ୍ତିଟିକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ କଦାପି ଚାହୁଁନାହିଁ। ଯଦି ଆପଣ ଚାହୁଁଛନ୍ତି ସେଇ ବ୍ୟକ୍ତି ଆପଣଙ୍କୁ ଭଲ ପାଉ ଏବଂ ଆପଣଙ୍କଠାରେ ବଶୀକରଣ ହୋଇକି ରହୁ ବୋଲି ଚାହାନ୍ତି, ତାହେଲେ ଏହି ବଶୀକରଣ ଆପଣମାନେ କରିପାରିବେ। ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କେବଳ ଫଟୋରେ ହିଁ ଆବଶ୍ୟକ। ଯଦି ସେଇ ଝିଅ କିମ୍ବା ପୁଅ କିମ୍ବା ସ୍ୱାମୀ କିମ୍ବା ସ୍ତ୍ରୀ, ସେଇ ବ୍ୟକ୍ତିର ଯଦି ଫଟୋ ଅଛି, ତାହେଲେ ଆପଣ ଏହି ବଶୀକରଣଟି କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ଫଟୋ ମାଧ୍ୟମରେ କେମିତି ବଶୀକରଣ କରିବେ ସବୁକିଛି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ। ଦେଖନ୍ତୁ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କ ମନରେ ଯଦି ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ପ୍ରଥମରୁ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। କାରଣ କଳିଯୁଗରେ ଯେକୌଣସି ସତ କଥା ମୁଁ କହିଥାଏ କିମ୍ବା ଯେକୌଣସି ଲୋକ ମଧ୍ୟ କହିବ, ତାହା ସମସ୍ତେ ଲୋକେ ଯେଉଁଟାକି ମିଛ ହିଁ କହିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲରେ ଯାହା ବି ଜଣାଉଛି, ସେସବୁ ଆପଣଙ୍କୁ ମିଥ୍ୟା ଲାଗିପାରେ, କିନ୍ତୁ ମୋର କାମ ହେଉଛି ଆପଣମାନଙ୍କ ଆଗରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରଚାର କରିବା ବା ଶିଖେଇବା। ଆପଣଙ୍କର ଇଚ୍ଛା ହୁଏ ତ ଶିଖନ୍ତୁ, ଯଦି ଇଚ୍ଛା ନାହିଁ ତାହେଲେ ଶିଖନ୍ତୁ ନାହିଁ। ଏଥିରେ କୌଣସି ଜବରଦସ୍ତି ନାହିଁ। ଆପଣମାନେ କରିବେ କ'ଣ? ଦେଖନ୍ତୁ, ଝିଅର ଗୋଟିଏ ଫଟୋ ଆପଣ କ'ଣ କରିବେ, ଯେକୌଣସି ମେସିନ୍ରେ, ଯେଉଁଟାକି ପ୍ରିଣ୍ଟରରେ ଆପଣ କିମ୍ବା ଯେକୌଣସି ଫଟୋ ଷ୍ଟୁଡ଼ିଓରୁ ଆପଣ ଗୋଟିଏ ଯେଉଁଟାକି ଫଟୋ ବାହାର କରିକି ଆଣନ୍ତୁ। ଯଦି ଆପଣଙ୍କ ମୋବାଇଲରେ ଅଛି, ତାହେଲେ ମୋବାଇଲର ଫଟୋରେ ମଧ୍ୟ କରିପାରିବେ। ଆପଣ କ'ଣ କରିବେ, ଶନିବାର ଦିନ ରାତ୍ର 12ଟା ସମୟରେ ଗାଧେଇବେ ଏବଂ ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାହାପରେ ଗୋଟିଏ ଦୀପ ଜାଳିବେ ଏବଂ ସେଇ ଦୀପରେ ଯେଉଁଟାକି ତଳରେ ଅଳ୍ପ ଅରୁଆ ଚାଉଳ ଦେଇକି ଦୀପଟିକୁ ବସେଇବେ, ପୂର୍ବ ଦିଗକୁ ମୁଖ କରିବେ, ବସି ପଡ଼ିବେ ଗୋଟିଏ ଆସନ ପକେଇକି। ତାହାପରେ ଆପଣ କ'ଣ କରିବେ, ନିଜ ମୋବାଇଲରେ ଯେଉଁ ଫଟୋ ରଖିଛନ୍ତି କିମ୍ବା ଆପଣ ଯେଉଁ ଜେରକ୍ସ ମେସିନ୍ର କିମ୍ବା ଯେଉଁ ପ୍ରିଣ୍ଟରରୁ ଆପଣ କିମ୍ବା ଫଟୋ ଷ୍ଟୁଡ଼ିଓର ନିଜର ଯେଉଁଟା ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀର ଫଟୋ ଆଣିବେ ଯଦି ପାରିବେ, ତାହେଲେ ଆପଣ ସେଇ ଫଟୋଟିକୁ ଧରିବେ ନିଜର ଖାଇବା ହାତରେ। ତାହାପରେ ଆପଣ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ର ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି। ଏହି ମନ୍ତ୍ରଟିକୁ କ'ଣ କରିବେ, ପ୍ରଥମେ ସେଇ ଫଟୋଟିକୁ ଏକ ଧ୍ୟାନ ଏକ ମନରେ ଆପଣ ଚାହିଁବେ, ବୁଝିଲେ, ଏବଂ ମନ୍ତ୍ରଟିକୁ ମନେ ମନେ 108 ବାର ଜପ କରିବେ ଏବଂ ସେଇ ଫଟୋକୁ ଆପଣ ପୁରା ଏକ ଧ୍ୟାନରେ ହିଁ ଦେଖିବେ। ଦେଖିକି ଆପଣ ମନ୍ତ୍ରଟିକୁ ଜପ କରି ଚାଲିବେ 108 ବାର। ଯେଉଁ ସମୟରେ 108 ବାର ହେବ, ସେଇ ସମୟରେ ସେଇ ଫଟୋଟିକୁ ଯେଉଁଟାକି ଦେଖିକି ତାହାକୁ ଡାକିବେ ଏବଂ ନିଜର ଯେଉଁଟାକି ପ୍ରେମ ନିବେଦନ କହିବେ ବା ଯାହା ବି ଆପଣଙ୍କର ମନରେ ଅଛି ତାହା ଜଣେଇବେ। ତାହାପରେ ଆପଣ ଶୋଇପଡ଼ିବେ, ବୁଝିଲେ। ସରିଗଲା ପରେ ଶୋଇପଡ଼ିବେ। ତାହାଠାରୁ ସକାଳୁ ଦେଖିଯିବେ, ସେଇ ବ୍ୟକ୍ତି ଆପଣଙ୍କ ପାଇଁ ଯେଉଁଟାକି ପାଗଳ ପରିକା ହେବ ଏବଂ ଆପଣଙ୍କଠାରେ ଯେଉଁଟାକି ବଶୀକରଣ ହେବ। ଏଇଟା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଏହି ପ୍ରୟୋଗ ଯଦି ଆପଣମାନେ କରିପାରିବେ ନାହିଁ, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। କୌଣସି ମେଡ଼ିସିନ, ମୋହିନୀ ମେଡ଼ିସିନ ହେଉ, ବଶୀକରଣ ତାବିଜ ହେଉ, ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ତା ସହିତ ଗ୍ରହ ସମସ୍ୟା, ସ୍ୱାମୀ ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ଏଥିପାଇଁ ଆମ ସହିତ ଯୋଗାଯୋଗ କରିକି ପୂଜାବିଧି କରେଇକି ଆମଠାରୁ ଯେକୌଣସି ତାବିଜ, ମୋହିନୀ ନେଇପାରିବେ।